ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତର ସେହି ଗ୍ରାମର ବାସନ୍ତୀ ପୂଜାକୁ କେନ୍ଦ୍ର କରି ସେଠାରେ କିଛିଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇ ଆସୁଥିଲା। ଏନେଇ 16 ତାରିଖରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ତାହା ସଫଳ ହୋଇନଥିଲା। ଆଗକୁ କୌଣସି ଗୋଷ୍ଠୀ ସଂଘର୍ଷକୁ ଏଡ଼ାଇବା ନିମନ୍ତେ ରବିବାର ମାନ୍ୟବର ଉପଖଣ୍ଡ ମାଜିଷ୍ଟ୍ରେଟ୍ ବାଲେଶ୍ୱରଙ୍କ ଆଦେଶନାମା ଅନୁଯାୟୀ 21/3/2026 ଠାରୁ 30/3/2026 ତାରିଖ ପର୍ଯ୍ୟନ୍ତ ଗୋପୀନାଥପୁର ମୌଜାରେ ଖାତା ନମ୍ବର 275, ପ୍ଲଟ୍ ନମ୍ବର 1051, 1052, 1053, ବାସନ୍ତୀ ପଡ଼ିଆ ଅଞ୍ଚଳ ଓ ବାପୁଜୀ ପାଠାଗାର ନିକଟସ୍ଥ ଅଞ୍ଚଳରେ ଉପଖଣ୍ଡ ମାଜିଷ୍ଟ୍ରେଟ୍ ବାଲେଶ୍ୱରଙ୍କ 163 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଦେଶନାମା ଜାରି କରାଯାଇଛି।
ବିଗତ ଆଜକୁ 2022 ମସିହା ପାଖରୁ ଅଦ୍ୟାବଧି ଗୋପୀନାଥପୁର ଗ୍ରାମ ଜଙ୍ଗଲ ବୁଚୁର ଶ୍ମଶାନ ଯେଉଁ ସରକାରୀ ଜାଗାକୁ ଅବରୋଧ କରି ରଖିଛନ୍ତି, ହାଇକୋର୍ଟରେ ଅର୍ଡ଼ର ଅଛି, ଡିଷ୍ଟ୍ରିକ୍ଟ ଜଜରେ ଅର୍ଡ଼ର କୋର୍ଟ ଅଛି, ଜଳେଶ୍ୱର ସବ୍ ଡିଭିଜନରେ ବି ଅର୍ଡ଼ର ଅଛି। ଅଦ୍ୟାବଧି ପ୍ରଶାସନ ଏ ଜାଗାକୁ ଡିମାର୍କେସନ କରିକି ଜାଗାକୁ କାଢ଼ିବା ପାଇଁ ଚାହୁଁନାହିଁ। ସେଇ ବାବଦରେ ଯେଉଁ ବାସନ୍ତୀ ପୂଜା ହେଉଥିଲା, ବାସନ୍ତୀ ପୂଜାରେ ଉଭୟ କମିଟି, ଆମ କମିଟି ଆଉ ଜଣ ଗୋଟେ କମିଟି, ଉଭୟ କମିଟି ଚାହିଁଲେ ଏଇ ପୂଜା ଆପ୍ଲାଏ କରିବା ପାଇଁ। ଆମେ ପ୍ରଥମେ ଆପ୍ଲାଏ କରିଥିଲୁ ଖଗେନ୍ଦ୍ର ଘୋଷ ନାଁରେ 1053 ପ୍ଲଟ୍, 1051, 1054 କରିଥିଲୁ। କିନ୍ତୁ ପ୍ରଶାସନ ଆମକୁ ପରମିସନ୍ ଦେଲା ନାହିଁ। ପୁଣି ସେମାନେ ସେକେଣ୍ଡ ଥର ଆପ୍ଲାଏ କଲେ, 9 ତାରିଖ କଲେ, ଆମେ 2 ତାରିଖ କରିଥିଲୁ, ଫେବୃଆରୀ 2, ଫେବୃଆରୀ 9। ଏଇ ଡିଷ୍ଟର୍ବାନ୍ସ ପାଇଁ ଜାଗା କଥା ଆସିଲା। ତହିଁ ପରଦିନ ସେଇ ଜାଗା ଉପରେ ସେମାନେ ଟେଣ୍ଟ ବାନ୍ଧିଲେ। ଏଠି ଆଗେ ପ୍ରଥମ ଟେଣ୍ଟ ବାନ୍ଧିଥିଲେ। ଟେଣ୍ଟ ବାନ୍ଧିଲେ, ରାତିରେ 144, 162 ଲାଗିଥିବା ବେଳେ ଠାକୁର ରାତି ମଧ୍ୟରେ ଉଠେଇ ନେଇଗଲେ। ଆମେ ପ୍ରଶାସନକୁ ଜଣେଇଲୁ, ସବ୍ କଲେକ୍ଟରକୁ ଜଣେଇଲୁ। ପ୍ରଶାସନ ସେ ବାବଦରେ କିଛି ତାର ଷ୍ଟେପ୍ ନେଲେ ନାହିଁ। ତାଙ୍କ ଠାକୁର ଆଜି ମଧ୍ୟ ପ୍ରଶାସନ ଅଛନ୍ତି, ମାପ ହେଉଛି, କିନ୍ତୁ 153 ପ୍ଲଟର ଲାଗିଛି ଧାରା, ମୂର୍ତ୍ତି ଉଠେଇ ନେଇଯାଉଛନ୍ତି। ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି
କଣ ଦାବି ଚାହୁଁଛନ୍ତି?
ନ୍ୟାୟ, ନ୍ୟାୟ, ପ୍ରଶାସନ ନ୍ୟାୟ ଦେବୁ।
ଭୋଗରାଇ ପୋଲିସ ଓ ତହସିଲ ପକ୍ଷରୁ ସେଠାରେ କୌଣସି ପୂଜା ହେବ ନାହିଁ ବୋଲି କାନ୍ଥ ବାଡ଼ରେ ନୋଟିସ୍ ଲଗାଇବା ସହିତ ଉଭୟ ପୂଜା କମିଟିକୁ ନୋଟିସ୍ ଜାରି କରିଛନ୍ତି। ମାତ୍ର ଗତକାଲି ରାତିରୁ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ଭୋଗରାଇ ପ୍ରଶାସନ ତରଫରୁ ବିବାଦୀୟ ସରକାରୀ ଜାଗା ମାପ କରାଯାଇ ଚିହ୍ନଟ କରାଯାଇଥିଲା। ସୁରକ୍ଷା ପାଇଁ ଗାଁରେ ଦୁଇ ସେକ୍ସନ ପୋଲିସ ମୁତୟନ କରାଯାଇଛି।
ଘଟଣା ଆଜ୍ଞା, ମୋର ହେଉଛି 1045 ପ୍ଲଟ୍। ମୋର ପଟାୟତ ଜାଗାରେ ପୂଜା ହେଉଛି। ସେଇ ଜାଗାରେ ଆଜି ଆମର 16 ବର୍ଷ ଧରି ପୂଜା ହେଉଥିଲା। ସେମାନେ ଆସି ବାରମ୍ବାର 2 ବର୍ଷ ଧରିକି ଏଇ ଜାଗାରେ ଗଣ୍ଡଗୋଳ କରିକି ପରମିସନ ମାଗି ପୂଜା କରେଇ ଦେଉନାହାନ୍ତି। କିନ୍ତୁ ତାଙ୍କୁ କାର୍ଡ଼ରେ ଛପା ହେଉଛି ବାପୁଜୀ ପାଠାଗାର ପୂଜା କରିବା ପାଇଁ, କାର୍ଡ଼ ଛାପିକି ବାଣ୍ଟା ସରୁଛି। କିନ୍ତୁ ଏଇ ଜାଗାରେ ଗଣ୍ଡଗୋଳ କରି ପୂଜା ନ କରେଇ ଦେବା ପାଇଁ, 144 କରିବା ପାଇଁ ତାଙ୍କର ନେତା ସହ ଏଇ ଜିନିଷ କରୁଛନ୍ତି। ତାପରେ ଯଦି ଆମେ ନହେଲା, ଆମେ ପ୍ରାଇଭେଟ ଲ୍ୟାଣ୍ଡକୁ ଆଣିଲୁ। ପ୍ରାଇଭେଟ ଲ୍ୟାଣ୍ଡକୁ କାଲି ଗଣ୍ଡଗୋଳ କଲେ କିସ ନା ଏଇଟା 1051 ରାସ୍ତା ପ୍ଲଟ୍, ଏଠି ଆମ ଏ ଘର ପଡ଼ିବ, ରାସ୍ତା ପ୍ଲଟ୍ରେ ଘର ଅଛି, ଏ ପ୍ୟାଣ୍ଡେଲ କରେଇ ନ ଦିଆଯାଉ, ଏ ଘର ଭଙ୍ଗା ହେବ, ଏ ପ୍ୟାଣ୍ଡେଲ ଭଙ୍ଗା ହେବ। ତେଣୁ ପ୍ରଶାସନିକୁ ରାତିରେ ମାପିବା ପାଇଁ ଜବରଦସ୍ତି କଲେ ଏଡିସନାଲ ତହସିଲଦାରକୁ, ଆଇଆଇସିକୁ, ବୁଝିଲେ। ତେଣୁ ସେମାନେ ଆଉ ନିରୁପାୟ ହେଇକି ଆଜି ସକାଳ ମାପିବା ପାଇଁ ଆଣିଲେ। ତାଙ୍କ ପକ୍ଷରୁ ଚାରିଜଣ ଅମିନ ସହ ଗଭର୍ଣ୍ଣମେଣ୍ଟ ଅମିନ ଆସିକି ଆଜି ମାପିକି ଏ ସିଦ୍ଧାନ୍ତ ନେଲେ। ତେଣୁ କାଲି ଯେତେବେଳେ ଏଠି ଟେଣ୍ଟ କରେଇ ନଦେବେ, ପୂଜା କରେଇ ନଦେବେ, ଠାକୁର ଉଠେଇ ଦେଲେ ନାହିଁ, ତାପରେ ଆମେ ଅନ୍ୟତ୍ର ଯାଇକି ପ୍ୟାଣ୍ଡେଲ କରିଛୁ, ପୂଜା କରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଗୋପୀନାଥପୁରରେ ବାସନ୍ତୀ ପୂଜାକୁ ନେଇକି ଟିକେ ଇଏ ହେଇଥିଲା, ମତଭେଦ ହେଇଥିଲା ଦୁଇ ଗୋଷ୍ଠୀ ଭିତରେ। ତାକୁ ଆଖିରେ ରଖି ସବ୍ କଲେକ୍ଟର ମହୋଦୟ ଏଠି BNS 163 ଘୋଷଣା କରିଛନ୍ତି। ଆଉ ସେ ଯେଉଁ ପ୍ଲଟ୍ ମାନଙ୍କରେ BNS 163 impose ହେଇଛି, ଆମେ ତାକୁ ଡିମାର୍କେସନ ପାଇଁ ଆଜି ଆସିଥିଲୁ।
ତାହେଲେ ସାର୍, ଏଇ ଜାଗାରେ ପୂଜା ହେଇପାରିବନି ସାର୍?
ଏଇ ଜାଗାରେ ବି 163 ହେଇଯାଇଛି, ମାନେ ଆଉ ପୂଜା କେମିତି ହବ? ପୂଜା ହବ ଏଠି ନାହିଁ, ଯିଏ ଯାହାର ପ୍ରାଇଭେଟ ଲ୍ୟାଣ୍ଡରେ କରିବେ, ସରକାରୀ ଜାଗାରେ ହେଇପାରିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।